ଆପଣମାନେ ଜାଣିଥିବେ, କିଛି ଦିନ ଧରି ଯେଉଁ ଇଣ୍ଡିଗୋ ଫ୍ଲାଇଟ୍ର ଉଡ଼ାଣରେ କିଛି କଟକଣା ଯୋଗୁଁ ଅନେକ ଯାତ୍ରୀ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ ଏବଂ ଯାତ୍ରୀମାନେ ଏହି ସମସ୍ୟା ସୁଧାର ଆଣିବା ପାଇଁ ଏୟାରପୋର୍ଟ ତରଫରୁ ଆମେ ଅନେକ ଚେଷ୍ଟା କରିଥିଲୁ ଏବଂ ଆଜି ବି ମଧ୍ୟ ସେଇ ଜାରି ରହିଛି। ଇଣ୍ଡିଗୋ ଏୟାରଲାଇନ୍ସର ଯେଉଁ ସମସ୍ୟା ଥିଲା ଯେ କ୍ରୁ ଯେଉଁ ରେଷ୍ଟ ଆୱାର ଯେଉଁ ଥିଲା, ସେଇଟା କମିଯିବା ଫଳରେ ତାଙ୍କର ଯେଉଁ ଲାଇସେନ୍ସରେ ଉଡ଼ାଣରେ ବାଧାପ୍ରାପ୍ତ ହୋଇଥିଲା, ଯାହାକି ଅନେକ ଏୟାରପୋର୍ଟରେ ତଥା ଅନେକ ରୁଟ୍ରେ ଫ୍ଲାଇଟ୍ କ୍ୟାନସଲ୍ ହୋଇଥିଲା। ଏହି କ୍ୟାନସଲ୍ ହେବା ସତ୍ତ୍ୱେ ପ୍ୟାସେଞ୍ଜର ମାନେ ନିଜ ନିଜର ଗନ୍ତବ୍ୟ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ଆସିବାରେ ପ୍ରୋବ୍ଲେମ୍ ଫେସ୍ କରିଥିଲେ ଏବଂ ଆମେ ଏୟାରପୋର୍ଟ ଅଥରିଟି ତରଫରୁ ଅନେକ ସମୟ ଧରିକି ଆମେ ତାଙ୍କୁ ହେଲ୍ପ ସପୋର୍ଟ ପ୍ରୋଭାଇଡ଼ କରିବା ପାଇଁ ପ୍ରଚେଷ୍ଟା କରିଥିଲୁ ଏବଂ ଆମେ ଏୟାରପୋର୍ଟରେ ଏକ କଣ୍ଟ୍ରୋଲ ରୁମ୍ ବନେଇଥିଲୁ, ଯେଉଁ କଣ୍ଟ୍ରୋଲ ରୁମ୍ 24 ଆୱାର୍ସ ତାଙ୍କୁ ସପୋର୍ଟ ଆସିଷ୍ଟାନ୍ସ ଦେଇ ଆସିଛି। ଚାହେ ଏୟାରଲାଇନ୍ସର ଇନଫର୍ମେସନ୍ ହେଉ, ଚାହେ ସିକ୍ୟୁରିଟି ରିଲେଟେଡ଼୍ ହେଉ, ଚାହେ ଏୟାରପୋର୍ଟ ରିଲେଟେଡ଼୍ ହେଉ, ଆମେ ସବୁବେଳେ ସଦା ସର୍ବଦା ଚେଷ୍ଟା କରିଆସିଛୁ। ସୋ ଯେମିତି କି ପ୍ୟାସେଞ୍ଜର ମାନେ ତାଙ୍କର ନିଜର ବ୍ୟାଗେଜ୍, ନିଜର ଟ୍ରାଭେଲ୍, ନିଜର ଗନ୍ତବ୍ୟ ପଥରେ ଅତି ସୁନ୍ଦର ଆଉ ସରସ ଭାବରେ ଯାଇପାରିବେ। ଆଜି ଆମେ ଆମର ସେବା ବିଷୟରେ ବା ବିଗତ ପ୍ରୋବ୍ଲେମ୍ ଯେଉଁ ଘଟିଯାଇଥିବ ତା ବିଷୟରେ ଆମେ ବିଭିନ୍ନ ପ୍ୟାସେଞ୍ଜର ମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲୁ। ସେଥିରେ ଅନେକ ପ୍ୟାସେଞ୍ଜର ସେମାନେ ବହୁତ ଖୁସି ଅଛନ୍ତି। ଆମର ଯେଉଁ ସେବା ତାଙ୍କ ପ୍ରତି ଥିଲା, ବହୁତ ଉଚ୍ଚକୋଟୀର ଥିଲା। ସେମାନେ ବହୁତ ଖୁସି ହେଇ ଆମକୁ ବହୁତ ପଜିଟିଭ୍ ଆଶ୍ୱାସନା ଦେଇଛନ୍ତି ଯେ ସେମାନଙ୍କ କୌଣସି ଅସୁବିଧା ଏପର୍ଯ୍ୟନ୍ତ ତାଙ୍କୁ ଫିଲ୍ ହେଇନାହିଁ ବୋଲି ଜଣାପଡ଼ିଛି। ଇଣ୍ଡିଗୋ ତରଫରୁ ଯାହା ଇନଫର୍ମେସନ୍ ମିଳିଛି ଯେ ତାଙ୍କର ପ୍ରାୟ 80% ଯେଉଁ ସମସ୍ୟା ସୁଧୁରି ଯାଇଛି ଆଉ 20% ଯେଉଁ ଅଛି, ସେଇଟା ବହୁତ ଜଲ୍ଦି ସୁଧାର ଆସିବ।